ମ୍ୟାନ୍ ଅଫ୍ the show, ଯିଏକି ପୁରା ଏଣ୍ଟାୟର ଟିମ୍କୁ, ମାନେ ବଲିଉଡ଼, ସରି, ଯିଏକି ପୁରା ଅଲିଉଡ଼କୁ ନେଇକି ଯାଉଛନ୍ତି ବାହାରେ। ମୋ ପାଟିରୁ ବଲିଉଡ଼ ଏଇଥିପାଇଁ ବାହାରୁଛି କାହିଁକିନା ରିସେଣ୍ଟଲି ଏବେ ସେ ଆନାଉନ୍ସ କଲେ କି ବଲିଉଡ଼ରୁ ବି 300 ପାଖାପାଖି ଆର୍ଟିଷ୍ଟ ଆସିକି ଆମର ଓଡ଼ିଶାରେ ଗୋଟେ ଗ୍ରାଣ୍ଡ ସୋ ହେବ, which is next two, ମାନେ ସମସ୍ତେ ଭାବୁଥିବେ, but he is the man ଯିଏକି କରୁଛନ୍ତି। ଲଣ୍ଡନ, ଦୁବାଇ, ସିଙ୍ଗାପୁର ତ ଏଇଟା ଜଷ୍ଟ ଷ୍ଟାର୍ଟିଂ। ଆହୁରି ବହୁତ ସାରା ଜାଗାରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆକୁ ନେଇକି, ଓଡ଼ିଆ ଭାଷାକୁ ନେଇକି, କଲଚରକୁ ନେଇକି ପହଞ୍ଚନ୍ତୁ, and we all are with him.
ମୁଁ କାଲି ହିଁ ରମେଶ ଭାଇଙ୍କ ସାଙ୍ଗେ କଥା ହେଉଥିଲି କି ରମେଶ ଭାଇ, ଆମେ ଲଣ୍ଡନ କେତେ ଜଣ ଯାଉଛେ? ତ କହିଲେ 90+। ମୁଁ ସେତକୁ ଗୋଟେ ସେକେଣ୍ଡ ପାଇଁ ଭାବିଲି କି ଲୋକ, ମାନେ ଏ ଲୋକର ମନୋବଳ କେଉଁ ଲେଭେଲରେ ଷ୍ଟ୍ରଙ୍ଗ କି ଏତେ ଆର୍ଟିଷ୍ଟକୁ, ମାନେ ଆମର ଡାନ୍ସର୍ସ ବି ରହୁଛନ୍ତି କିଛି ଜଣ, ସମସ୍ତଙ୍କୁ ନେଇକି ଯିବା is not easy. And ସିଏ ଏତିକି, ମାନେ ଏଇଟା ଖାଲି ସେ କହିନାହାନ୍ତି, ସେ ଅଲରେଡ଼ି କରିଛନ୍ତି। ଆମେ ଦେଖିଛୁ ଦୁବାଇରେ, ଆମେ ଦେଖିଛୁ ସିଙ୍ଗାପୁରରେ ଆଣ୍ଡ ଏଥରକ ଲଣ୍ଡନରେ। ତ ଆଣ୍ଡ ଏତିକି କହିବି ଯେ ଦୁବାଇ ଆଉ ସିଙ୍ଗାପୁରରେ ଆମକୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ଆକ୍ସେପ୍ଟାନ୍ସ ମିଳିଛି।
ଏ ଓଡ଼ିଆ ନୁହଁ, ଆମେ ଇଣ୍ଡିଆ କହିକି ଯିବା। ଆଜି ଇଣ୍ଡିଆନ୍ ହିସାବରେ ଯିବା। ଆମେ ଲଣ୍ଡନରେ ତାଙ୍କ ସହରରେ ଆୱାର୍ଡ଼ ସୋ କରିବା। ଆମେ ଦେଖେଇବା ଆମେ ବି ଇଣ୍ଡିଆନ୍, କାହାଠୁ କମ୍ ନୁହଁ। ତ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଚାହୁଁଛି ସବୁବେଳେ ଆଗରେ ରହୁ। As a producer, I am a art lover person. ମୁଁ ଚାହେଁ ସବୁବେଳେ ଆମ ଇଣ୍ଡଷ୍ଟ୍ରି ଗୋଟେ ଆଗକୁ ଯାଉ, କିଛି ଭଲ କାମ କରୁ, ଲୋକ ଓଡ଼ିଆକୁ ଭଲ ପାଆନ୍ତୁ। ଆମକୁ ଯେଉଁ ଲୋକ ସାରା ବଲିଉଡ଼ରେ କହନ୍ତି, ସବୁ କହନ୍ତି ଓଡ଼ିଆ କି କେହି କିଛି ଜାଣିନାହାନ୍ତି ଇଣ୍ଡଷ୍ଟ୍ରି କ'ଣ। ତ ମୋର ଲକ୍ଷ୍ୟ ହେଲା ଆମ ଇଣ୍ଡଷ୍ଟ୍ରିକୁ ଅଲ୍ ଇଣ୍ଡିଆ ଜାଣନ୍ତୁ, ଓଡ଼ିଆ ଗୋଟେ ବଡ଼ ଇଣ୍ଡଷ୍ଟ୍ରି।
ଆଣ୍ଡ ଏଇ ସପୋର୍ଟଟା ଆମ ଯୋଉ ହିପୋକ୍ରେସି ପାଇଁ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି। ଆମେ ଏଠି କହିଦେଲେ ଘରକୁ ଯିବା, ଭୁଲିଯିବା। ହଁ, ରମେଶ କରୁଛି, ଆମେ ଭଲ ଖାଇଲା ପିଇଲେ ଆସିଲେ, ସେଥିରେ କ'ଣ ଅଛି? ନାଇଁ, ଯଦି ଆସିଲେ ତାକୁ ତା ସାଙ୍ଗରେ ଜଏନ୍ ହେବା ଦରକାର, ତା ଉତ୍ସାହକୁ, ତା ମନୋବଳକୁ ଆହୁରି ମଲ୍ଟିପୁଲ କରିବା ଦରକାର। ଯେମିତି ସିଏ ଯେଉଁ ପ୍ରଥମ ପଦକ୍ଷେପ ଦୁବାଇରୁ ନେଇଥିଲା, କମିଟମେଣ୍ଟ କରିଥିଲା ସିଙ୍ଗାପୁର, କମିଟମେଣ୍ଟ କରୁଛି ଲଣ୍ଡନ, ୟାପରେ କମିଟମେଣ୍ଟ କରି ଚାଲିବ। ଆମେ ସବୁବେଳେ ତା ସାଙ୍ଗରେ ଠିଆ ହେବା।